କେଉଁଠି କିଏ ବାହାରେ ଅଛନ୍ତି, କେଉଁଠି କାମ କରୁଛନ୍ତି, ତାଙ୍କୁ ଡାକ, eKYC କର। ଏଇଭଳି ତକଲିଫରେ ଚାଷୀଟି ଅଛି। ଚାଷୀଟି ମୁଣ୍ଡରେ ହାତ ଦେଇ ବଇଛି। ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ଧାନ ରେଟ୍ ବଢ଼େଇ ଦେଲେ, କିନ୍ତୁ ପର ମୁହୂର୍ତ୍ତରେ ଚାଷୀମାନେ କିପରି ଭାବରେ ଧାନ ନ ଦେଇପାରିବେ, ସେଥିପାଇଁ ଯୋଜନା ତିଆରି କଲେ। ମୁଁ ଏଠି କହି ରଖେ, ଇଏ ହେଉଛି ଗୋଟେ ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ। ଇମ୍ପାକ୍ଟଟା କ'ଣ ଯେ ଆପଣମାନେ ଦେଖନ୍ତୁ ଯେ ଅତୀତ ଦିନମାନଙ୍କରେ କେନ୍ଦ୍ର ସରକାରମାନେ ଓଡ଼ିଶାକୁ ପ୍ରାୟ କ୍ଷେତ୍ରରେ ଅବହେଳା କରୁଥିଲେ, ଯେଉଁଥିପାଇଁ ଅତୀତ ଦିନରେ ଯେତେବେଳେ FCI ଚାଉଳ ଉଠାଣ ସଂକୁଚିତ କଲା ଏବଂ ଘୋଷଣା କଲା ଯେ ଉଷୁନା ଚାଉଳ ଉଠେଇବ ନାହିଁ ଓଡ଼ିଶାରୁ, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ନବୀନ ପଟ୍ଟନାୟକ ନିଜେ ଏ କଥାଟାକୁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସବୁବେଳେ FCIଟି ହଇରାଣ ହରକତ କରୁଛି। ଏବଂ ସରକାର ବଦଳିଗଲା, ଏଠି ଡବଲ ଇଞ୍ଜିନ୍ ସରକାର ଆଇଲା, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର। ଓଡ଼ିଶାବାସୀ ଆଶା କରିଥିଲେ ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ସେମାନେ ଡବଲ ସୁବିଧା ପାଇବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅବସ୍ଥା ହେଉଛି ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ଅବସ୍ଥା ହେଉଛି ଆହୁରି ଖରାପ। FCI ବର୍ତ୍ତମାନ ଇତିମଧ୍ୟରେ ତାର ଚାଉଳ ଉଠାଣ ଓଡ଼ିଶାରୁ ସଂକୁଚିତ କରିଛି, ଯେଉଁଥିପାଇଁ ରାଜ୍ୟ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି, ଏମ୍ପିମାନଙ୍କୁ ସାଙ୍ଗରେ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ତାର କିଛି ଫଳ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ମାରେ ମାରେ ଭଣ୍ଡାରିଆକୁ ମାରେ ନୀତିରେ ବର୍ତ୍ତମାନ ଚାଷୀମାନଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି, ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଏଠି ବଂଶାନୁବଳୀ ଆଣ, ଲିଗାଲ ହେୟାର ସାର୍ଟିଫିକେଟ୍ ଆଣ, ସମସ୍ତଙ୍କର eKYC ହେବ। ତେଣୁ ଏଇଭଳି କେତେବେଳେ ଜଟିଳ ନିୟମ କରି କିପରି ଭାବେ ଚାଷୀମାନେ ତାଙ୍କର ଉତ୍ପାଦିତ ଶସ୍ୟ ଧାନ ମଣ୍ଡିରେ ନ ଦେଇପାରିବେ, ସରକାର ଗୋଟେ ଚକ୍ରାନ୍ତ କରିଛନ୍ତି, ଯେଉଁଥିପାଇଁ ଚାଷୀଟି ବର୍ତ୍ତମାନ RI office, tehsil office, collector office, sub collector office, କେଉଁଠି କିଏ ବାହାରେ ଅଛନ୍ତି, କେଉଁଠି କାମ କରୁଛନ୍ତି, ତାଙ୍କୁ ଡାକ, eKYC କର। ଏଇଭଳି ତକଲିଫରେ ଚାଷୀଟି ଅଛି। ଚାଷୀଟି ମୁଣ୍ଡରେ ହାତ ଦେଇ ବଇଛି। ସରକାର 800 ଟଙ୍କା ଇନପୁଟ୍ ସବସିଡ଼ି ଧାନ ରେଟ୍ ବଢ଼େଇ ଦେଲେ, କିନ୍ତୁ ପର ମୁହୂର୍ତ୍ତରେ ଚାଷୀମାନେ କିପରି ଭାବରେ ଧାନ ନ ଦେଇପାରିବେ, ସେଥିପାଇଁ ଯୋଜନା ତିଆରି କଲେ। ଏବଂ ବିଶେଷ ଭାବରେ ସରକାର ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଯେ ଭାଗ ଚାଷୀମାନଙ୍କୁ ଆମେ ଅଧିକାର ଦେବୁ। କିନ୍ତୁ ଆଜି ସରକାରକୁ ଆପାତତଃ ଦେଢ଼ ବର୍ଷ ହେବାକୁ ବସିଲାଣି, ଭାଗ ଚାଷୀ ସମ୍ବନ୍ଧରେ ସରକାର ଏପର୍ଯ୍ୟନ୍ତ କିଛି ଠୋସ୍ ନିଷ୍ପତ୍ତି ନେଇପାରିଲେ ନାହିଁ କି ଭାଗ ଚାଷୀମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ସେଇ ଅବସ୍ଥାରେ କଟନୀ ଛଟନୀ ଚାଲିଛି, ସେଇ ଅବସ୍ଥାରେ ଲୋକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଲୋକମାନେ ଯେଉଁ ସୁରୁଖୁରୁରେ ଧାନ ଦେଇପାରୁଥିଲେ, ସୁରୁଖୁରୁରେ ତାଙ୍କର ରାଶି ପାଇପାରୁଥିଲେ, ବର୍ତ୍ତମାନ ସୁରୁଖୁରୁରେ ଦେଇପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଜଟିଳ ସମସ୍ୟା ଦେଇକରି ଗତି କରୁଛନ୍ତି। ତେଣୁ ଇଏ ସରକାର, ଡବଲ ଇଞ୍ଜିନ୍ ସରକାରର କୃଷି ସମ୍ବନ୍ଧରେ ଏହା ହେଉଛି ଡବଲ ଧୋକା। ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଇଏ ସରକାରଟି ପ୍ରତିଦିନ ପ୍ରତି ଘଟଣାରେ ଆପଣମାନେ ଦେଖିବେ ଓଡ଼ିଆ ଅସ୍ମିତାକୁ ପଦାଘାତ କରୁଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣଙ୍କର ରାଜ୍ୟ ପୁଅ, ରାଜ୍ୟପାଳଙ୍କ ପୁଅ ଓଡ଼ିଆ ୟେସୁକୁ ମାଡ଼ ଘଟଣା ଠାରୁ ଆରମ୍ଭ କରି, ବଳଭଦ୍ରଙ୍କର ମୂର୍ତ୍ତି ପୋଡ଼ିବା ଠାରୁ ଆରମ୍ଭ କରି, ଜଗନ୍ନାଥଙ୍କର ରଥଯାତ୍ରାର ଅଘଟଣ ଠାରୁ ଆରମ୍ଭ କରି ଏବଂ ପ୍ରାୟ କ୍ଷେତ୍ରରେ ଆପଣ ଦେଖିବେ ଓଡ଼ିଆ ଅସ୍ମିତାକୁ ପ୍ରତ୍ୟେକ କ୍ଷେତ୍ରରେ ପଦାଘାତ କରୁଛି। ଏବଂ ସରକାର ଆସିବା ପରେ ଘୋଷଣା କଲେ ଯେ ଆମେ ସବୁ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆରେ କରିବୁ, ଓଡ଼ିଆରେ ସବୁ ବୋର୍ଡ଼ ଲେଖା ହେବ, ଓଡ଼ିଆରେ ଚିଠି ଆଦାନ ପ୍ରଦାନ ହେବ। ତା ସ୍ଲୋଗାନ ଥିଲା, ତା ବାସ୍ତବତା ନଥିଲା। ତେଣୁ ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ବିଭାଗରେ ଆଉ ଓଡ଼ିଆରେ କାର୍ଯ୍ୟକ୍ରମ ଚାଲୁନି, ତା ଇଂରାଜୀରେ କାର୍ଯ୍ୟକ୍ରମ ଚାଲିଛି। ଯାହା ଥିଲା ପୂର୍ବରୁ, ବର୍ତ୍ତମାନ ଅବସ୍ଥା ହେଉଛି ସେୟା। କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାର ସୁରକ୍ଷା ପାଇଁ, ଓଡ଼ିଆ ଭାଷାକୁ ଆହୁରି ଆଗେଇ ନେବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଆ ଭାଷାକୁ ଆହୁରି କେମିତି କ୍ରିୟାଶୀଳ ହୋଇପାରିବ ସେଥିପାଇଁ ଯୋଜନା କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାରର ସେଥିପ୍ରତି ନିଷ୍ଠା ନାହିଁ, ସେଥିପାଇଁ ଲକ୍ଷ୍ୟ ମଧ୍ୟ ନାହିଁ, ଯେଉଁଥିପାଇଁ ଓଡ଼ିଆ ଅସ୍ମିତାଟା ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ପଦାଘାତ ପାଉଛି। ସରକାର ବିଧାନସଭା ସମ୍ବନ୍ଧରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ବିଧାନସଭା ଡାକିବାକୁ ସରକାର ଭୟ କରୁଛନ୍ତି।
ସରକାର ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଗତି କରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଠାରୁ ଆରମ୍ଭ କରି, ଚାଷୀଙ୍କର ଧାନ ଠାରୁ ଆରମ୍ଭ କରି, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ ଠାରୁ ଆରମ୍ଭ କରି, ରେଳବାଇ ପ୍ରସଙ୍ଗଠୁ, ବେକାରୀ ଯୁବକ ନିଯୁକ୍ତି ଠାରୁ ଆରମ୍ଭ କରି ଯେତେ ପ୍ରସଙ୍ଗ ବର୍ତ୍ତମାନ ଉଙ୍କି ମାରିଛି, ସେ ସବୁକୁ ସରକାର ବର୍ତ୍ତମାନ ତାକୁ କେମିତି ମୁକାବିଲା କରିବେ, କେମିତି ସମ୍ମୁଖୀନ ହେବେ, ସେଥିପାଇଁ ସରକାର ଭୟ କରୁଛନ୍ତି ଏବଂ ସରକାର ଯୋଜନା କରୁଛନ୍ତି ବର୍ତ୍ତମାନ ଅନ୍ୟ କେଉଁ ଉପାୟରେ ଆମେ ଆଗକୁ ଯିବୁ, ତାଙ୍କୁ ମୁକାବିଲା କରିବୁ। ସେଥିପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି, କିନ୍ତୁ ବାଟ ପାଉନାହାନ୍ତି।